ରାଲିଟା ଆଜି କ'ଣ ପାଇଁ ହେଉଛି?
ଦେଶରେ ଯେଉଁ ଯୁଦ୍ଧ ଘନଘଟା ବର୍ତ୍ତମାନ ଚାଲିଛି, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶିକ୍ଷକମାନଙ୍କର ଏହା ଗୋଟେ ପ୍ରୟାସ। 314 ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ନେତୃତ୍ୱ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ଚାହୁଁଛୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସବୁଦିନ ପାଇଁ ଏ ଯୁଦ୍ଧର ଘନଘଟା ବିଶ୍ୱରୁ ଦୂର ହେଉ।
ଆମର ଇସ୍ରାଏଲର ଯୋଉ ଏଇ ଗାଜା ପାଇଁ ଯୋଉଟା ହେଉଛି?
ନାଇଁ, ଯେକୌଣସି ଯେତେ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଗାଜାରେ ଯୁଦ୍ଧ ଚାଲିଛି, ବର୍ତ୍ତମାନ ହମାସ ଯୁଦ୍ଧ ଚାଲିଛି, ସିଆଡ଼େ ଯେଉଁ ପାଲେଷ୍ଟାଇନ ମାନଙ୍କ ପାଇଁ ଯେଉଁ ଯୁଦ୍ଧ ଚାଲିଛି, ସବୁ ଯୁଦ୍ଧ କେମିତି ଶାନ୍ତି, ମାନେ ଯୁଦ୍ଧଟା ଘନଘଟା ବନ୍ଦ ହଉ, ଏହା ଆମର ବାର୍ତ୍ତା।
ଆମେ ରାଲିଟା କୋଉଠୁ କୋଉଠୁ ଆସିଛି?
ଆମେ ଓଷ୍ଟା ଅଫିସରୁ ବାହାରିଲୁ ଏବଂ ପୁଣି ଓଷ୍ଟା ଅଫିସରୁ ଫେରି ଯାଉଛୁ।
ଆଜ୍ଞା, ଏଇଟା ଗୋଟେ ସୁନ୍ଦର ପ୍ରୟାସ ସମାଜକୁ ଇଏ କରିବା ପାଇଁ ମେସେଜ।
କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।